ଆନ୍ତର୍ଜାତୀୟ ମହିଳା ଦିବସରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବରଗଡ଼ ନିୟମ ତାଲିମ ପ୍ରଦାନ ଅନୁଷ୍ଠାନ ତଥା ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ତଥା ବିଶ୍ୱ ମହିଳା ଦିବସ ଆଶା କିରଣ ସହିତ ତପୋବନଠାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ ଓ ବରଗଡ଼ ଜିଲ୍ଲା ଓରମାସ ଡିୱାଇସିଓ ଶ୍ରୀଯୁକ୍ତ ରାଜଗୋପାଳ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ, ବରଗଡ଼ ଜିଲ୍ଲା ସମାଜ ପ୍ରତିନିଧି ଶ୍ରୀଯୁକ୍ତ ବାଲାଜୀ ବିଭୁରଞ୍ଜନ ତରସିଆ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 40 ଜଣ ମହିଳା ରକ୍ତଦାତା ସମେତ ମୋଟ 42 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ହେଉଛି ଯେ ଉକ୍ତ ରକ୍ତଦାନ ଶିବିରରେ 40 ଜଣ ରକ୍ତଦାତା ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ ଏବଂ ରକ୍ତଦାନ କରି ଖୁସି ଅନୁଭବ କରିଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ସମାଜରେ ନାରୀର ଭୂମିକା, କର୍ତ୍ତବ୍ୟ ତଥା ସାମର୍ଥ୍ୟ ଉପରେ ଅତିଥିଗଣ ସୁନ୍ଦର ମତାମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନିୟମ ପରିଚାଳକ ଶଶିକାନ୍ତ ପରିଡ଼ା, ନିୟମ କୋଅର୍ଡିନେଟର ସ୍ୱପ୍ନା ରାଉଳ ତଥା ସଂକଳ୍ପ ପରିବାର ବିକାଶ ଅଗ୍ରୱାଲ, ଜି ରମେଶ ପରିଚାଳନା କରିଥିବା ବେଳେ ନିୟମର ଉଷା ମୁକୁଲ ମିଶ୍ର, ରାସ୍ମି ରାଣୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ବିଶ୍ୱାଳ, ନୟାପତି ବାଲାଜୀ, ଅଞ୍ଜଳି ସରଙ୍ଗୀ, ସ୍ୱରୂପା ଜାଲ, ଅଞ୍ଜନା ମହାଲିଙ୍ଗ, ବଳଭଦ୍ର ମିଶ୍ର, ସୁମନ ବେଜ, ରଞ୍ଜିତା ସିଂ, ଆବେଦ ନନ୍ଦ, ରଞ୍ଜିତ ଭୋଇ ଏବଂ ସଂକଳ୍ପ ପରିବାରର ସଂଘମିତ୍ରା ପଟେଲ, ଲୋକନାଥ ମେହେର, ଟିକେଲାଲ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।